ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ସରକାରୀ ଜମି ସହିତ ସ୍ଥିତିବାନ ଜମିରେ ଥିବା ଦୋକାନ ଗୃହ ଭଙ୍ଗା ଯାଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନ ବାଂଶଡ଼ା ଥାନା ପଞ୍ଚଟିକିରି ମହାଦେବ ପଡ଼ିଆରେ ଥିବା ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ସେଠାରେ ଥିବା ସରକାରୀ ଜମି ସହିତ ସ୍ଥିତିବାନ ଜମିରେ ଥିବା ଦୋକାନ ଗୃହ ଭଙ୍ଗା ଯାଇଥିବା ଅଭିଯୋଗ। ଏକ ଆଜବେଷ୍ଟସ୍ ଘର ଚାଲୁଥିବା ଏକ ଦୋକାନ ଘର ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବେଆଇନ ଭାବେ ତହସିଲଦାର ଘର ଭାଙ୍ଗିଥିବା ଅଭିଯୋଗ କରି ପୋଲିସ ଭ୍ୟାନକୁ ଅଟକ ରଖିଥିଲେ ଲୋକେ। ସୂଚନା ମୁତାବକ, 739 ନମ୍ବର ପ୍ଲଟରେ ଜବରଦଖଲ ଉଚ୍ଛେଦ କରିବା ଲାଗି ପ୍ରଶାସନ ପକ୍ଷରୁ ଡିମାର୍କେସନ ହୋଇଥିଲା। ପରେ ସରକାରୀ ଜମିରେ ଥିବା ଜବରଦଖଲ ଉଚ୍ଛେଦ ପାଇଁ ଡେଙ୍ଗୁରା ଜରିଆରେ ଅବଗତ କରାଯାଇଥିଲା। ମାତ୍ର 739 ପ୍ଲଟ ସହିତ 741 ପ୍ଲଟରେ ଥିବା ଏକ ଆଜବେଷ୍ଟସ୍ ଦୋକାନ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ତହସିଲ ପ୍ରଶାସନ ବଳପୂର୍ବକ ପୋଲିସ ଲଗାଇ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ଘର ଭଙ୍ଗା ସମୟରେ ପୋଲିସ ଓ ତହସିଲଦାରଙ୍କ ସହ ଲୋକଙ୍କ ଭିତରେ ବଚସା ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜିତ ହୋଇ ପୋଲିସ ଗାଡ଼ି ଆଗରେ ବସିବା ସହ ପୋଲିସ ଭ୍ୟାନକୁ ଅଟକ ରଖି ପ୍ରତିବାଦ କରିଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।